ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ପାୱାରଫୁଲ୍ ଟେକ୍ନିକ୍ ବିଷୟରେ କହିବି। ସେ ଟେକ୍ନିକ୍ ନାଁ ହେଲା ସ୍କ୍ରିପ୍ଟିଂ ଟେକ୍ନିକ୍, ଯାହା ଆପଣମାନେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ସବୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଖୁବ୍ ଶୀଘ୍ର ଲେଖିବା ଦ୍ୱାରା ଖୁବ୍ ଶୀଘ୍ର ଯାହା ୱିଶ୍ ଅଛି ସବୁ ପୂରଣ ହେଇଯିବ। ବହୁତ ଶୀଘ୍ର ଏଇ ୱିଶ୍ ପୂରଣ ହେବ। ଯେତେବେଳେ ଆପଣମାନେ ଲେଖିବେ, କୌଣସି ବି ମନରେ କୌଣସି ବି ଡାଉଟ୍ ଆଣିବେନି, କୌଣସି ବି ଡାଉଟ୍ ଆଣିବେନି। ସବୁବେଳେ ଯେତେବେଳେ ଲେଖିବେ, ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ମାନେ ଭାବିବେ ମୋର ଯାହା ୱିଶ୍, ଯାହା ମନେକର ଡ୍ରିମ୍ ଜବ୍ ଅଛି କି ଡ୍ରିମ୍ ଘର ଅଛି, ଡ୍ରିମ୍ ଗାଡ଼ି ଗୋଟେ ନେବାର ଅଛି, ଯାହା ଆପଣମାନଙ୍କର ୱିଶ୍ ଅଛି, ସବୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଯେତେବେଳେ ଲେଖିବେ, କୌଣସି ବି ଡାଉଟ୍ ମନରେ ରଖିବେନି, ଖୁସିର ସହିତ ଲେଖିବେ। ୟୁନିଭର୍ସକୁ ଲେଖିବେ। କେମିତି ଲେଖିବେ? "My dear universe, I am so happy and grateful କି ମୋତେ ମୋର ଡ୍ରିମ୍ ଜବ୍ ମିଳିଯାଇଛି।" ମାନେ ଡ୍ରିମ୍ ଜବ୍ ପାଇଁ ଲେଖିବେ, ମୁଁ ବହୁତ ଖୁସି ଅଛି। ଜବ୍ ମିଳିସାରିଲା ପରେ କେତେ ଖୁସି ହେଉଛନ୍ତି ସେ ପୁରା ଯେତେବେଳେ ଲେଖିବେ, ମାନେ ପଜିଟିଭ୍ ମାନେ ଇମୋସନ୍ ସହ ଲେଖିବେ। ଫିଲିଙ୍ଗସ୍ ସେତିକି ରହିବା ଦରକାର। କୌଣସି ଅବିଶ୍ୱାସ ମନରେ ଆଣିବେନି। "My dear universe, I am so happy and grateful କି ମୋତେ ମୋର ଡ୍ରିମ୍ ଜବ୍ ମିଳିସାରିଛି। ମୁଁ ବହୁତ ଖୁସି। ମୋ ପରିବାର ସମସ୍ତେ ଖୁସି ହେଉଛନ୍ତି। ମୁଁ ବି ବହୁତ ଖୁସି ହେଉଛି। ମୋ ସାଙ୍ଗମାନେ ବହୁତ ଖୁସି ହେଉଛନ୍ତି। ମୋତେ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ଆମ ଘରେ, ଆମ ଘର ପାଖରୁ ଅଫିସ୍, ଯେଉଁ ଜବ୍ ଯେଉଁଠି କରୁଛନ୍ତି, ଯେଉଁ ଅଫିସରେ ଜବ୍ କରୁ, ମାନେ ଯେଉଁ ଅଫିସରେ ମାନେ କରିଛନ୍ତି ଜବ୍, ସେ ମାନେ ଯେଉଁଟା ମନରେ ଅଛି ସେଇଟା ଲେଖିବେ। ଘର ପାଖରୁ ଅଫିସ୍ 5 କିଲୋମିଟର ହେଉ, 2 କିଲୋମିଟର ହେଉ, 3 କିଲୋମିଟର ଯେତିକି, ତାକୁ ବି ଲେଖିବେ। ମୁଁ ମୋ ଅଫିସରେ ସବୁ ଷ୍ଟାଫ୍ ମୋତେ ବହୁତ ଭଲ ପାଉଛନ୍ତି, ମୋତେ ବହୁତ ସମ୍ମାନ କରୁଛନ୍ତି। ମୁଁ ବହୁତ ଖୁସି ଅଛି। ପ୍ରତି ମାସକୁ ମାସ ମୋର ଏତିକି ସାଲାରୀ, 30,000, 40,000, ଯାହା ବି ସାଲାରୀ ଅଛି, ସାଲାରୀ ମିଳିଛି। ମୁଁ ବହୁତ ଖୁସି ହେଉଛି। ମୋ ସାଙ୍ଗମାନଙ୍କ ସହିତ ମସ୍ତି କରୁଛି, ସପିଂ କରୁଛି, ପ୍ରତି ମାସକୁ ମାସ ସପିଂ କରୁଛି। ଯାହା ଜବ୍ ମିଳିସାରିଲା ପରେ ଯେଉଁ ସାଲାରୀ ମିଳୁଛି, ସାଲାରୀରେ କ'ଣ କରୁଛନ୍ତି, ସେସବୁ ଉପରେ ବର୍ଣ୍ଣନା କରିକି ଲେଖିବେ। ପୁରା ଏମିତି ଲେଖିବେ ଯେମିତି ଜବ୍ ମିଳିସାରିଛି, ଏଇ ଟାଇପ୍ର ଲେଖିବେ। ବହୁତ ଖୁସି ହେବେ। ବହୁତ ଖୁସିର ପୁରା ଇମୋସନ୍ ଦେଇ ଲେଖି, ପଜିଟିଭ୍ ଇମୋସନ୍ ସହ ଲେଖିବେ। ଫିଲିଙ୍ଗସ୍, ଭାଇବ୍ରେସନ୍ ସେତିକି ହାଇ ହେବା ଦରକାର। ଯେକୌଣସି ଆପଣମାନେ ଯେକୌଣସି ଟେକ୍ନିକ୍ କରୁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ର, ସବୁବେଳେ ପଜିଟିଭ୍ ଥଟ୍ ଆଉ ବିଲିଭ୍, ମାନେ ଏଇ ଭାଇବ୍ରେସନ୍ ଫ୍ରିକ୍ୱେନ୍ସି ସବୁବେଳେ ହାଇ ରହିବା ଦରକାର ସବୁବେଳେ, ଆଉ ହାପିନେସ୍, ଏସବୁ ଜିନିଷ ଥିଲେ ଆପଣ ଯାହା ଲେଖିବେ ସବୁ ୱିଶ୍ ଶୀଘ୍ର ପୂରଣ ହେଇଯିବ। ଯେତେବେଳେ ମନେକର ଆପଣମାନଙ୍କର ଡ୍ରିମ୍ ଜବ୍ ଗଲା, ଡ୍ରିମ୍ ଘର ଦରକାର, "Thank you so much, dear universe, ମୋତେ ମୋର ଡ୍ରିମ୍ ଘର, ଯାହା ଯେମିତିଆ ଘର ମିଳିସାରିଛି, ମୁଁ କରିସାରିଛି, ମୁଁ ବହୁତ ଖୁସି। ସେ ଖୁସି, ମୁଁ ବହୁତ ଖୁସି ହେଉଛି। ମୋ ଘରେ ମୋ ପରିବାର ସମସ୍ତେ ଖୁସି ଅଛନ୍ତି। ଏ ଘରେ ବସିକି, ଏଇଠି ବସି ଟିଭି ଦେଖୁଛୁ। ଘରେ ତିନିଟା ରୁମ୍ କି ଚାରିଟା ରୁମ୍, ଯାହା ରୁମ୍, ମନେକର ତୁମ ଘରେ ଯାହା ମନରେ ମାନେ ଇଚ୍ଛା ଥିବ, ଘରେ ଏତିକି ରୁମ୍ ଅଛି, ମୁଁ ବହୁତ ଖୁସି ହେଉଛି। ଏଇ ରୁମ୍ରେ ବସି ପାଠ ପଢ଼ୁଛି, ଏଇ ରୁମ୍ରେ ବସି ଟିଭି ଦେଖୁଛି। ଯାହା ଯାହା ମନରେ ସବୁ ବର୍ଣ୍ଣନା କରିକି ଲେଖିବେ, ପୁରା ଖୁସିର ସହିତ ଲେଖିବେ। ଦେଖିବେ, ଖୁବ୍ ଶୀଘ୍ର ଯେତେବେଳେ ଲେଖିବେ, କୌଣସି ବି ଅବିଶ୍ୱାସ ମନରେ ଆଣିବେନି। ଏଇ ଲେଖିବା ଦ୍ୱାରା ଏଇ ଜିନିଷ ଆମେ ଯେତେବେଳେ ଲେଖିବୁ, ମାନେ ଲେଖିବା ଦ୍ୱାରା ଆମ ସବକନସିୟସ୍ ମାଇଣ୍ଡ ଏଇଟାକୁ ଆକ୍ସେପ୍ଟ କରି ନେଇଥାଏ। ଯାହା ଆମର ୱିଶ୍ ଅଛି, ଖୁବ୍ ଶୀଘ୍ର ସେଇଟା ପୂରଣ ହେଇଥାଏ। ଯେତେବେଳେ ସବକନସିୟସ୍ ମାଇଣ୍ଡ ଏଇଟାକୁ ଗ୍ରହଣ କରିଥାଏ କି ନାଇଁ, ଆ ପାଖରେ ଏଇଟା ଅଛି, ସେଇଟା ଖୁବ୍ ଶୀଘ୍ର ଆମ ପାଖକୁ ଆସିଥାଏ। ଯାହା ୱିଶ୍ ଆପଣମାନଙ୍କର ଅଛି, ଖୁବ୍ ଶୀଘ୍ର ସେଇଟା ପୂରଣ ହେଇଥାଏ। ଏ ଟେକ୍ନିକ୍ କରନ୍ତୁ, ଦେଖିବେ ବହୁତ ମ୍ୟାଜିକାଲ ଭାବେ ରେଜଲ୍ଟ ପାଇବେ। ଯାହା ମନରେ ଯେକୌଣସି ୱିଶ୍ ପାଇଁ କରନ୍ତୁ, ଘର ହେଉ, ହେଲ୍ଥ ହେଉ, ୱେଲ୍ଥ ହେଉ, ମନି, କ୍ୟାରିୟର, ଜବ୍, ଯେକୌଣସି ପାଇଁ ୱିଶ୍ ଲେଖନ୍ତୁ। ଯେତେବେଳେ ଲେଖିବେ, ପ୍ରଥମେ thank you dear, ଆଉ ଥରେ ମୁଁ କହିଦେଉଛି, ଲେଖିବେ, "Dear universe, I am so happy and grateful. ମୋତେ ମୋର ଡ୍ରିମ୍ ଜବ୍ ମିଳିସାରିଛି। ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଖୁସି ହେଉଛି। ମୋ ସାଙ୍ଗ ପିଲାମାନେ ବହୁତ ଖୁସି ହେଉଛନ୍ତି। ମୋତେ ସମସ୍ତେ କଂଗ୍ରାଚୁଲେସନ୍ ଜଣାଉଛନ୍ତି। ମୋ ବାପା ମା', ମୋ ଭାଇ ଭଉଣୀ ସମସ୍ତେ ଖୁସି ହେଉଛନ୍ତି। ମାସକୁ ମାସ, ପ୍ରତି ମାସକୁ ମାସ ମୋତେ ଏତିକି ସାଲାରୀ ମିଳୁଛି। ମୁଁ ବହୁତ ଖୁସି। ସାଲାରୀରେ ଯାହା ସବୁ ମାନେ କରିବାକୁ ଇଚ୍ଛା ଅଛି, ସାଲାରୀ ସପିଂ କରୁଛି, କେଉଁଠି ମସ୍ତି କରୁଛି ସାଙ୍ଗ ପିଲାଙ୍କ ସହିତ, କେଉଁଠି ବୁଲିବାକୁ ଯାଇଛି, ମୁଁ ଏଇଟା କରୁଛି। ଯାହା ମାନେ ସାଲାରୀ ପାଇସାରିଲା ପରେ ଯାହା କରୁଛନ୍ତି, ସେଇଟା ସବୁ ଲେଖିବେ। ମୁଁ ବହୁତ ଖୁସି ଅଛି। Thank you, thank you, thank you. I love you, I love you, I love you so much, universe." ଲାଷ୍ଟକୁ ଲେଖିବେ ଆଉ ଡାହାଣ ସାଇଡ଼୍କି ଲେଖିବେ, ଆପଣଙ୍କ ନାଁ ଲେଖିବେ। ଦେଖିବେ, ଖୁବ୍ ଶୀଘ୍ର ଏ ଟେକ୍ନିକ୍ କରିବା ଦ୍ୱାରା ଖୁବ୍ ଶୀଘ୍ର ଆପଣମାନଙ୍କର ୱିଶ୍ ପୂରଣ ହେବ। ଯାହା ୱିଶ୍ ଥିବ ମନରେ, ଖୁବ୍ ଶୀଘ୍ର ଏଇଟା ପୂରଣ ହେବ। ଏଇଟା କରିକି ଦେଖନ୍ତୁ, ରେଜଲ୍ଟ କେତେ ସୁନ୍ଦର ଭାବରେ ଖୁବ୍ କମ୍ ଦିନ ଭିତରେ ରେଜଲ୍ଟ ପାଇବେ। ରହୁଛି, ନମସ୍କାର।